Reporters Today, Odisha's fastest growing web news channel.
Jagatsinghpur ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ସେବା ସମବାୟତରେ ଅନିୟମିତତା ଅଭିଯୋଗ। କର୍ମକର୍ତ୍ତାଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସମିତିର ସଦସ୍ୟମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଦୀର୍ଘ 4 ବର୍ଷ ହେଲା ସମିତିର ବୈଠକ ହୋଇନଥିବା ବେଳେ ଲାଭ କ୍ଷତିର ହିସାବ ଦିଆଯାଉନାହିଁ। ଗୋଟିଏ ପରିବାରର ଏକାଧିକ ଲୋକଙ୍କ ନାଁରେ କୃଷି ଋଣ ଦିଆଯାଉଥିବା ବେଳେ ଧାନ କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସାଇଲୋ ସେବା ସମବାୟ ସମିତି ପକ୍ଷରୁ ବିନା ଟେଣ୍ଡରରେ ବେଆଇନ ଘର ନିର୍ମାଣ, ଘର ଆବଣ୍ଟନ ପରି ଅନେକ ଦୁର୍ନୀତି ହୋଇଥିବା ସଭ୍ୟମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଉପରିସ୍ଥ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସମିତିର ସଭ୍ୟମାନେ ଧାରଣାରେ ବସିଥିଲେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା ପାଇଁ ସାଧାରଣତଃ ସଭ୍ୟମାନେ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ଉପସ୍ଥିତ ଥିବା ବେଳେ କୁଜଙ୍ଗ ତହସିଲଦାର ପହଞ୍ଚି ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି।
ଅଭିଯୋଗ ଆମର ହେଲା ଆଜ୍ଞା, ଇଏ ସାଇଲୋ ସେବା ସମବାୟ ସମିତିଟି ଦୁଇଟା ପଞ୍ଚାୟତର ହେଉଛି ସେବା ସମବାୟ ସମିତି, ଗୋଟେ ତାଳପଡ଼ା ଆଉ ସାଇଲୋ। ଏଥିରେ 3500ରୁ ଅଧିକ ସଭ୍ୟ ଅଛନ୍ତି। ଏମାନେ 5 ବର୍ଷ ହେଲାଣି, ଇଏ ଡାଇରେକ୍ଟର ବୋର୍ଡ଼ ଆସିଲାଣି, ଏମାନେ ଦିନେ ପାଇଁ ବି, ଗୋଟିଏ ଦିନ ବି 5 ବର୍ଷ ଭିତରେ ତାଙ୍କୁ ସମୟ ହେଲାନି ସେମାନେ ସାଧାରଣ ସଭା ଡାକିବା ପାଇଁ। ମୋଟେ ସାଧାରଣ ସଭା ନ ଡାକି ସେମାନେ ମନକୁ ମନ ତାଙ୍କର ସବୁ ଲୋନ୍ ଫୋନ୍, ଦୋକାନ ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟ।
କିଏ ଏସବୁ କାମ କିଏ କରୁଛି?
ଏସବୁ କାମ ତ ଡାଇରେକ୍ଟର ବୋର୍ଡ଼ର ସଭାପତି କରୁଛନ୍ତି।
ଆଜି ସୁଦ୍ଧା ଦୀର୍ଘ 4 ବର୍ଷ ହେଇଗଲା, ସାଇଲୋ ସମବାୟ ସମିତିରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ସେ ଦୁର୍ନୀତିର ବିରୋଧରେ ଆମେ ପ୍ରତିବାଦ କରୁଛୁ। ଦୁର୍ନୀତି ହେଇଛି ଏଇଆ, ଯେତେବେଳେ ସାଇଲୋ ସମବାୟ ସମିତିର କିଛି ସମ୍ପତ୍ତି ଉପରେ ଜୋର ଜବରଦସ୍ତ ଯାହାକୁ ଆମେ ପ୍ରତିନିଧି କରିକିରି ପଠେଇଥିଲୁ, ଯାହାକୁ ଆମେ ଆମର ଦାନା, ଆମ ସମ୍ପତ୍ତି।
କାହାକୁ?
ଯେଉଁମାନେ ଡାଇରେକ୍ଟର ଅଛନ୍ତି, ସଭାପତି ଅଛନ୍ତି।
କିଏ ଡାଇରେକ୍ଟର ଅଛନ୍ତି? କାହାକୁ ପ୍ରତିନିଧି କରି ପଠାଇଥିଲେ ଆପଣ?
ଆମେ ପଠେଇଛୁ, ତା ଭିତରୁ ସମସ୍ତଙ୍କ ନାଁ ତ ମୁଁ ସମ୍ଭବ ନୁହେଁ କହୁଛି। ସଭାପତି ଭିକାରୀ ସେନାପତି ଆଉ ବଟକୃଷ୍ଣ ସାହୁ।
ତିର୍ତ୍ତୋଲରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।